୧୯୭୨ ମସିହାର ରଥଯାତ୍ରାରେ ଚାରମାଳ ଉପରେ ମହାପ୍ରଭୁ ଅଟକି ରହିଥିଲେ ୨ ଘଣ୍ଟା ଧରି। ଏଭଳି ମଧ୍ୟ ଏକ ଘଟଣା ମଧ୍ୟ ଘଟିଥିଲା ସେ ବର୍ଷ। ଆମର ଗଜପତି ଯିଏକି ଦିବ୍ୟସିଂହ ଦେବ, ସେ ତାଙ୍କର ଏଇଟା ଦ୍ୱିତୀୟ ବର୍ଷର ଯେଉଁ ଛେରା ପହଁରା ନୂତନ ଭାବରେ, ସେହି ସମୟରେ ତାଙ୍କର ବୟସ ମାତ୍ର ୧୯ ବର୍ଷ। ସେ ୨ ଘଣ୍ଟା ଧରି ମହାପ୍ରଭୁ କିଭଳି ଭାବରେ ସେ ଚାରମାଳ ଉପରେ ଅଟକିକିରି ରହିଲେ ଏବଂ ତାପରେ କ'ଣ ହେଲା, ମହାପ୍ରଭୁ କାହିଁକି ଏଭଳି ଭାବରେ ଲୀଳା କଲେ, ତାପରେ ଗଜପତି କ'ଣ କଲେ, ମହାପ୍ରଭୁଙ୍କ ଠାରେ କାତର ପ୍ରାର୍ଥନା ଜଣାଇଲେ କି କ'ଣ କଲେ, ଯାହାଫଳରେ କି ମହାପ୍ରଭୁ ମଧ୍ୟ ସାଙ୍ଗେ ସାଙ୍ଗେ ଗଜପତି ଆସିବା ସମୟ ସାଙ୍ଗେ ସାଙ୍ଗେ ସେ ତାଙ୍କର ରଥ ଉପରକୁ ମହାପ୍ରଭୁ ଉଠିଗଲେ। କିନ୍ତୁ ଗଜପତିଙ୍କର ସେହି ସମୟରେ ତାଙ୍କର ଆସିବାର ନଥିଲା। ସେ ଆସିବେ ଛେରା ପହଁରା କରିବା ପାଇଁ, ତାଙ୍କ ପାଖକୁ ନିମନ୍ତ୍ରଣ ଯିବ ଏବଂ ସେ ପଟୁଆରରେ ଆସିବେ। କିନ୍ତୁ ମହାପ୍ରଭୁ ଯେହେତୁ ଚାରମାଳରେ ଅଟକି ରହିଛନ୍ତି, ସମ୍ବାଦ ଯେତେବେଳେ ଗଜପତିଙ୍କ ନିକଟରେ ପହଞ୍ଚିଗଲା, ଗଜପତି ସାଙ୍ଗେ ସାଙ୍ଗେ ଚାଲି ଚାଲି ଆସିଥିଲେ ସେ ଯେଉଁ ରଥ ନିକଟକୁ ଏବଂ ମହାପ୍ରଭୁଙ୍କ ଠାରେ ସେ ବିନତି କରିଥିଲେ, ଯୋଡ଼ ହସ୍ତରେ ପ୍ରାର୍ଥନା କରିଥିଲେ। ତାପରେ ମହାପ୍ରଭୁ ସେ ସୁନା ପିଲା ଭଳି ସେ ରଥର ମାନେ ସେ ରଥ ଉପରକୁ ମଧ୍ୟ ଉଠି ଯାଇଥିଲେ। ସେଇ ଯେଉଁ ଘଟଣାଟି ଆମେ ଜାଣିବା। ତେବେ ସେବକମାନେ ଏଇ ଯେଉଁ ତିନି ଠାକୁରଙ୍କର ପହଣ୍ଡି କଲେ, ମାନେ ଅତି ସରଖ ମାନେ ସୁବିଧାରେ ପହଣ୍ଡି ହୋଇଗଲା। ତେଣୁ ସେମାନେ ଟିକେ ମନରେ ତାଙ୍କର ଟିକେ ଗର୍ବ ଆସିଲା। ସେଇଥିପାଇଁ ଏଇ ଯେଉଁ ମଣିମା, ସେ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାରମାଳରେ ସେ ଅଟକି ଯାଇଛନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସକ ସେତେବେଳେ ଥିଲେ କିଏ ନା ବିହାରୀଲାଲ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ଏଭଳି ସମ୍ବୋଧନ ଥିଲା ବରିଷ୍ଠ ଦଇତାପତି ଏ ଯେଉଁ ଗଙ୍ଗୁ ଦାସ ମହାପାତ୍ରଙ୍କର। ସେ ଏଇ କଥା ସେ କହିଥିଲେ। ସତରେ ସେଦିନ ଶ୍ରୀ ପଟ୍ଟନାୟକ ସେ ମନରେ ଟିକେ ତାଙ୍କର ଗର୍ବ ଆସିଥିଲା। ୫ ମିନିଟ୍ କି ଘଣ୍ଟାଏ ନୁହେଁ, ବରଂ ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ୨ ଘଣ୍ଟା ବିତିଗଲା ପରେ ମଧ୍ୟ ସେ ଚାରମାଳ ଉପରୁ ରଥକୁ ସେ ଉଠିଲେ ନାହିଁ ଏବଂ ପହଣ୍ଡି କରୁଥିବା ଯେଉଁ ସେବକମାନେ, ସେମାନେ ଶତ ଚେଷ୍ଟା କରି ମଧ୍ୟ ପାରିଲେ ନାହିଁ। କେହି କେହି ଚେଷ୍ଟା କରି ମଧ୍ୟ ସେମାନେ ନିରାଶ ହେଲେ। କିଛି ସେବକ ମଧ୍ୟ ସେଥିରେ ଆହତ ହୋଇଗଲେ ଏବଂ କିଛି ସେବକଙ୍କର ମଧ୍ୟ ଗୋଡ଼ ହାତ ଭାଙ୍ଗିଗଲା। ହେଲେ ଠାକୁର ସେଇଭଳି ଭାବରେ ନିଦା ପଥର ନିଶ୍ଚଳ ହୋଇକରି ସେ ରହିଗଲେ। କ'ଣ କରିବେ, କିଛି ବୁଦ୍ଧି ବାଟ ଦିଶୁନାହିଁ। ତେଣୁ ସେବକମାନେ, ସେମାନେ ଭକ୍ତମାନେ ସମସ୍ତେ ମାନେ ହତବାକ ହୋଇଗଲେ ଏବଂ ଠାକୁର ଏଇ ଯେଉଁ ରତ୍ନ ସିଂହାସନରୁ ସେ ରଥ ଯାଏ ସେ ଆସିଲେ, ମାତ୍ର ଚାରମାଳ ଉପରୁ ସେ ଆଉ ଉପରକୁ ଉଠୁନାହାନ୍ତି। ଅଥଚ ଏଇଠୁ କେଇ ହାତ ବାଟ କାହିଁକି ଏତେ ବାଟ ଆସିଲେ, ଏଇ କେଇ ହାତ ସେ କାହିଁକି ଯାଉନାହାନ୍ତି? ଏ ଦୃଶ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରୁଥାଏ। ଭକ୍ତମାନେ ନିରାଶ ମନରେ ଅନେଇକିରି ରହିଥାନ୍ତି। କ'ଣ ଏଇଭଳି ଭାବରେ ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ୧୯୧୯ ମସିହାର ଯେଉଁ ସେତେବେଳେ ଯେଉଁ ଘଟଣାଟିର ଯେଉଁ ତା'ର ବର୍ଣ୍ଣନା ଏଇ ମାନେ ପ୍ରକାଶ ପାଇଥିଲା, ସେଇ ଯେଉଁ ପୁସ୍ତକରେ ଏଇ ଯେଉଁ ଲେଖାଟି ପ୍ରକାଶ ପାଇଥିଲା। ଏବଂ ସେଦିନ କ'ଣ ହେଲା ନା ସହଳ ନୀତିକାନ୍ତି ସରି ସମସ୍ତ ଠାକୁର ରଥ ଉପରେ ସହଳ ବିଜେ କରିଥାନ୍ତି। ସବୁ ପହଣ୍ଡି ନିର୍ଦ୍ଧାରିତ ଯେଉଁ ନୀତି ନିର୍ଘଣ୍ଟର ଯଥେଷ୍ଟ ଆଗରୁ ସରିଯିବ ବୋଲି ତତ୍କାଳୀନ ପ୍ରଶାସକ ଶ୍ରୀ ସେ ମଧ୍ୟ ଆଶ୍ୱସ୍ତି ଥାନ୍ତି ଏବଂ ନିଜେ ନିଜକୁ ନିଜେ ସେ ମନେ ମନେ ମଧ୍ୟ ସାବାସୀ ନେଇଥାନ୍ତି। ସେଦିନ ତାଙ୍କୁ ବରିଷ୍ଠ ଦଇତାପତି ତାଙ୍କର ମନରେ ଗର୍ବ ଆସିବା କଥା ସେ ପଚାରି ଦେବାରୁ ସେ କହିଥିଲେ, ହଁ, ମନରେ ଅବଶ୍ୟ ଟିକେ ଗର୍ବ ଆସିଛି, କିନ୍ତୁ ମୋ ଗର୍ବ ଭାଙ୍ଗିବା ପାଇଁ ଠାକୁର ଯଦି ଲକ୍ଷ ଲକ୍ଷ ଲୋକଙ୍କୁ ଏଇଭଳି ଭାବରେ ହଇରାଣ କରିବେ, ଏ କରନ୍ତୁ। ଏ କଥା କହିଦେଲେ ସିନା, କିନ୍ତୁ ମନେ ମନେ ସେ ହାତ ଯୋଡ଼ି ପ୍ରାର୍ଥନା କଲେ। ତାଙ୍କରି ମାନସ ପଟରେ ଭାସି ଉଠୁଥିଲା ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ଆଦ୍ୟ ସେବକ, ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜା। ସେ ଯଦି ଆସି ନିବେଦନ କରନ୍ତି, ତାହେଲେ ମହାପ୍ରଭୁ ସେ ରଥ ଉପରକୁ ବିଜେ ହୋଇଯିବେ ବୋଲି ଦୃଢ଼ ପ୍ରତ୍ୟୟ ହେଲା। ତେଣୁ ରାଜନଅରକୁ ଧାଇଲେ। ତାକୁ ଖବର ଦିଆଗଲା ରାଜାଙ୍କୁ ଗଜପତିଙ୍କୁ ଏବଂ ଗଜପତିଙ୍କୁ ସବୁ କଥା ଜଣାଗଲା, ଜଣାଇ ଦିଆଗଲା। ଏବଂ ଗଜପତିଙ୍କୁ ସେତେବେଳେ ତାଙ୍କର ବୟସ ୧୯ ବର୍ଷ। ଏକଥା ଶୁଣିବା ମାତ୍ରେ ଗଜପତି ସେ ରଥ ପାଖକୁ ଧାଇଁକିରି ଆସିଲେ ଏବଂ ସେତେବେଳେ ସେ ତାମଜାନରେ ଆସିଲେ ନାହିଁ କି କୌଣସି ପଟୁଆରରେ ଆସିଲେ ନାହିଁ। ପାଦରେ ଚାଲି ଚାଲି ସେ ରଥ ଚକଡ଼ାରେ ପହଞ୍ଚି ଶ୍ରୀ ବଳଭଦ୍ର ମା ସୁଭଦ୍ରାଙ୍କର ରଥରେ ପ୍ରଣାମ କରି, ଯେଉଁ ଦର୍ପଦଳନ ରଥରେ ପ୍ରଣାମ କରି ସେ ଅଟକି ଯାଇଥିବା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ନିକଟରେ ସେ ପହଞ୍ଚିଲେ ଏବଂ ଭକ୍ତି ଭାବରେ ଦୁଇ ହାତ ଯୋଡ଼ି ସେ ମହାପ୍ରଭୁଙ୍କୁ ନିବେଦନ କଲେ। ସେବକ ଏବଂ ବଡ଼ ଦାଣ୍ଡର ଯେଉଁ ଭକ୍ତମାନଙ୍କର ଆକୁଳ ନିବେଦନ ପ୍ରାର୍ଥନା ପରେ କ'ଣ ହେଲା, ଅଚଳ ଦାରୁ ବ୍ରହ୍ମ ସେ ରଥ ଉପରକୁ ଉଠିଗଲେ ଏବଂ ହରିବୋଲ ହୁଳହୁଳି ଏଇସବୁ ଧ୍ୱନିରେ ଉଛୁଳି ପଡ଼ିଲା ବଡ଼ଦାଣ୍ଡ। ୧୯୭୨ ମସିହାରେ ଏଇ ଯେଉଁ ଘଟଣାକୁ ଅଙ୍ଗେ ନିଭେଇଥିବା ପ୍ରତିଟି ଭକ୍ତ ସେମାନେ ଏ କଥାକୁ ମଧ୍ୟ ମନେ ପକାଇବା ବେଳେ ସେମାନେ ଶିହରି ଉଠନ୍ତି, ତାଙ୍କର ଲୋମ ଟାଙ୍କୁରି ଉଠେ। ଗଜପତି ମହାରାଜା ମାତ୍ର ୨ ବର୍ଷ ପୂର୍ବରୁ ସେ ରାଜଗାଦିରେ ଆସି ରହିଥାନ୍ତି। ତା ପୂର୍ବ ବର୍ଷ ୧୯୭୧ ମସିହାରେ ସେ ରଥଯାତ୍ରାରେ ପ୍ରଥମ କରି ସେ ଛେରା ପହଁରା ସେବା ସେ କରିଥାନ୍ତି। ଗଜପତି ମହାରାଜା ତାଙ୍କର ଏଇ ସାକ୍ଷାତକାରରେ କହିଥିଲେ ଯେ ମହାପ୍ରଭୁଙ୍କୁ ସେଦିନ କ'ଣ ପ୍ରାର୍ଥନା କରିଥିଲେ ଠିକରେ ତାଙ୍କର ଠିକ୍ ସେ ମନେ ନାହିଁ, କ'ଣ ସେ ଗୋଟେ ପ୍ରାର୍ଥନା କରିଥିଲେ। ତେବେ ମହାପ୍ରଭୁ ହେଉଛନ୍ତି ସବୁଠୁ ଓଜନଦାର ଏବଂ ସେ ହେଉଛନ୍ତି ନଟଖଟ ଗୋପାଳ।
ସେ ହେଉଛନ୍ତି ସବୁଠାରୁ ଓଜନଦାର ଏବଂ ନଟଖଟ ଗୋପାଳ। ତେଣୁ ପ୍ରତ୍ୟେକ ଥର ମହାପ୍ରଭୁ ଟିକେ ଆଳ କରନ୍ତି, ଶେଷରେ ସେ ଆସନ୍ତି। ତେଣୁ ସେତେବେଳକୁ ସେବକମାନେ ସେମାନେ ଥକି ଯାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ପରିଚାଳନା କମିଟିରେ ଏ ସମ୍ପର୍କରେ ମଧ୍ୟ ତର୍ଜମା ହୋଇଥିଲା ଏବଂ ଚାରମାଳ ସଂକୁଚିତ ହୋଇଯାଇଥିବା କଥା ମଧ୍ୟ ଉଠିଲା। ତଥାପି ଦୀର୍ଘ ସମୟ ଯାଏ ଚାରମାଳରୁ ରଥ ଉପରକୁ ଉଠୁନଥିବା ମହାପ୍ରଭୁ ଯେ ଏ ଯେଉଁ ଗଜପତି ଏବଂ ସେବକମାନଙ୍କର ଏଇ ଯେଉଁ ପ୍ରାର୍ଥନା ପରେ ସେ ରଥ ଉପରକୁ ବିଜେ କରିଥିଲେ, ଏ କଥା ସବୁଦିନ ପାଇଁ ଇତିହାସ ହୋଇକିରି ରହିଗଲା। ତେଣୁ ମହାପ୍ରଭୁ ଏଇଭଳି ଭାବରେ ରଥ ଉପରେ 2 ଘଣ୍ଟା, ଯେଉଁ ଚାରମାଳ ଉପରେ 2 ଘଣ୍ଟା ଧରିକିରି ଅଟକିକିରି ରହିଥିଲେ। ଏ ଯେଉଁ ମସିହା, ଯାହାକି 1972 ମସିହାର ଏଇ ଯେଉଁ ରଥଯାତ୍ରାର ଘଟଣା। ଏବଂ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।